ଆଜି ମମତାଙ୍କୁ ଘେରିବେ ଛାତ୍ର ସଂଗଠନ। ମହିଳା ଡାକ୍ତରଙ୍କୁ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବେ। କୋଲକାତାର ମହିଳା ଡାକ୍ତରଙ୍କୁ ନ୍ୟାୟ ଦେବାକୁ ଆଜି ମମତାଙ୍କ ଗଡ଼ରେ ହେବ ମହାବିକ୍ଷୋଭ। ଟିଏମସି ସରକାରଙ୍କ ବିରୁଦ୍ଧରେ ସବୁଠାରୁ ବଡ଼ ଆନ୍ଦୋଳନର ଡାକରା ଦେଇଛି ଛାତ୍ର ସଂଗଠନ। ଆଜି କୋଲକାତାରେ ବିଶାଳ ଜନସମାବେଶର ଡାକରା ଦେଇଛି ଛାତ୍ର ସମାଜ। ଏବେ ବି ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଲଗାତାର ପ୍ରଦର୍ଶନ ଜାରି ରହିଛି। ମହିଳାଙ୍କୁ ନ୍ୟାୟ ଦାବିରେ ଛାତ୍ର ସଂଗଠନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରିଛି। ଏନେଇ ମଙ୍ଗଳବାର ଆନ୍ଦୋଳନକୁ ଆହୁରି ଜୋରଦାର କରାଯାଇଛି। ଛାତ୍ର ସଂଗଠନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ନବାନ୍ନ ଅଭିଯାନ ପାଇଁ ଡାକରା ଦେଇଛି। ହାୱଡ଼ାସ୍ଥିତ ରାଜ୍ୟ ସଚିବାଳୟରେ ଥିବା ନବାନ୍ନ ଭବନ ଅଭିଯାନ ପାଇଁ ଡାକରା ଦେଇଛି ଛାତ୍ର ସଂଗଠନ। ଏହି ଆନ୍ଦୋଳନକୁ ନଜରରେ ରଖି କୋଲକାତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମମତାଙ୍କୁ ସୁରକ୍ଷା ଦେବା ପାଇଁ ହାୱଡ଼ାର 7ଟି ସ୍ଥାନରେ ବ୍ୟାରିକେଡ୍ ଗଠନ କରି 4500 ପୋଲିସ କର୍ମଚାରୀ ଜଗି ରହିଛନ୍ତି। ତେବେ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଫିସ ନବାନ୍ନ ଘେରାଉ କରିବେ 30,000ରୁ ଅଧିକ ଛାତ୍ରଛାତ୍ରୀ। ବିନା କୌଣସି ରାଜନୈତିକ ବ୍ୟାନରରେ ଏହି ବିକ୍ଷୋଭର ଡାକରା ଦିଆଯାଇଛି। ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ଲୋକେ ମମତା ସରକାରଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇବେ, ଯାହାର ପ୍ରଭାବ ଏବେଠୁ ଦେଖାଦେଲାଣି। ତେବେ କୋଲକାତାକୁ ସଂଯୋଗ କରୁଥିବା ସବୁ ପ୍ରବେଶ ପଥକୁ ସିଲ୍ କରି ଦିଆଗଲାଣି। ସେପଟେ ସସ୍ପେନ୍ସରେ ରହିଛି ସେମିନାର ହଲ୍ର ସତ। ପ୍ରକୃତରେ ସେଇଠି ଅପରାଧ ଘଟିଥିଲା ନା ସେଠି କ୍ରାଇମ୍ ସ୍ପଟର ରୂପ ଦିଆଯାଇଥିଲା, ସେ ନେଇ ଏବେ ଛାତ୍ରଛାତ୍ରୀ ସନ୍ଦେହରେ ରହିଛନ୍ତି। ତେବେ ଛାତ୍ର ସଂଗଠନର ନବାନ୍ନ ଅଭିଯାନକୁ ଦୃଷ୍ଟିରେ ରଖି ପୁରା ସହରରେ 6000ରୁ ଅଧିକ ପୋଲିସ କର୍ମୀ ମୁତୟନ କରାଯାଇଛନ୍ତି। ମୋଟ 19ଟି ପଏଣ୍ଟରେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ପୃଥକ ପୃଥକ ସ୍ଥାନରେ 5ଟି ଆଲୁମିନିୟମ ବ୍ୟାରିକେଡ୍ ଲଗାଯାଇଛି। ଏହାଛଡ଼ା ସିସିଟିଭି ଫୁଟେଜ ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।